ଦିନ ଦ୍ୱିପହରରେ ମୁଖା ପିନ୍ଧି ଲୁଟିନେଲେ ଲୁଟେରା। ବନ୍ଧୁକ ଦେଖାଇ ଗାଡ଼ି ଅଟକାଇ ଲୁଟିନେଲେ ଦେଢ଼ କୋଟି ଟଙ୍କା। କଟକ ଜିଲ୍ଲା ଆଠଗଡ଼ରେ ଏଭଳି ଏକ ବଡ଼ ଧରଣର ଡକାୟତି ହୋଇଛି। ଏଟିଏମ୍ ଟଙ୍କା ନେଇ ଯାଉଥିବା ଗାଡ଼ିରୁ ହୋଇଛି ଲୁଟ୍। ତିଗିରିଆ ଗୋଡ଼ିଝରିଆ ନୂଆ ରାସ୍ତାରୁ ହୋଇଛି ଲୁଟ୍। ଦେଢ଼ କୋଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗାଡ଼ିକୁ ଅଟକାଇ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଟଙ୍କା ଲୁଟ୍ କରିଛନ୍ତି। ଗୋଟିଏ ସ୍କୁଟି ଏବଂ ସ୍କର୍ପିଓରେ ଆସିଥିବା ଜଣାପଡ଼ିଛି। ଅଭିଯୋଗ ପରେ ଛାନଭିନ୍ ଆରମ୍ଭ କରିଛି ପୋଲିସ। ତେବେ କିଭଳି ଦିନ ଦ୍ୱିପହରରେ ଏତେ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ସେମାନେ କ୍ୟାସ୍ ନେଇକରି ଆସୁଥିଲେ ଏବଂ ସେମାନେ ତାଙ୍କର ସବୁ ବିଭିନ୍ନ ଏଟିଏମ୍ରେ ତାଙ୍କର ରିଫିଲ୍ କରିବାର ଥିଲା। ଚାରିଟା ଏଟିଏମ୍ରେ ସେମାନେ ଅଲରେଡ଼ି ରିଫିଲ୍ କରିଥିଲେ ଆଉ ଅନ୍ୟ ଏଟିଏମ୍ରେ ରିଫିଲ୍ କରିବାକୁ ଯାଉଥିଲେ। ସେହି ସମୟରେ ଏଇଠି ଆପଣ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ କିଛି କ୍ରିମିନାଲ, 7-8 ଜଣ କ୍ରିମିନାଲ୍ସ ଥିଲେ। ଗୋଟେ ସ୍କର୍ପିଓ ଭେହିକିଲରେ ତାକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଇଣ୍ଟରସେପ୍ଟ କରି ତାଙ୍କର ଯେଉଁ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଦେଖେଇ ତାଙ୍କର ଲୁଟ୍ କରିକି, ତାଙ୍କର କ୍ୟାସ୍ ବକ୍ସ ଲୁଟ୍ କରିକି ନେଇଛନ୍ତି। ଏଥିରେ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବାର ଆମେ ଅନୁମାନ କରୁଛୁ। ଏକ୍ଜାକ୍ଟ ଆମକୁ ସେ ରିପୋର୍ଟ ଦେଲା ପରେ ଆମେ ଏକ୍ଜାକ୍ଟ ଆପଣଙ୍କୁ ଫିଗରଟା କହିପାରିବୁ। ପୋଲିସ ଟିମ୍ ବିଭିନ୍ନ ଜାଗାରେ ଅନୁସନ୍ଧାନ କରୁଛନ୍ତି। ବିଭିନ୍ନ ଜାଗାରେ ବ୍ଲକିଂ ଲଗାହେଇଛି। ବିଭିନ୍ନ ଅନ୍ୟ ଜିଲ୍ଲାମାନଙ୍କ ସାଙ୍ଗରେ ବି ଆମେ କୋଅର୍ଡ଼ିନେସନରେ ଅଛୁ। ପାଖ ପଡ଼ୋଶୀ ସବୁ ଜିଲ୍ଲା ସାଙ୍ଗରେ ଆମେ କୋଅର୍ଡ଼ିନେଟ୍ କରୁଛୁ ଏବଂ ଆମେ ଆମର ଟିମ୍ ସ୍ୱତନ୍ତ୍ର ତିନୋଟି ଟିମ୍ ଆମେ ଗଠନ କରିଛୁ। ବର୍ତ୍ତମାନ ସେମାନେ ସ୍ୱତନ୍ତ୍ର ଭାବରେ ଏଇ କେସ୍ର ତଦନ୍ତର ଦାୟିତ୍ୱରେ ରହିବେ ଏବଂ ସେମାନେ କେମିତି ତାକୁ ତଦନ୍ତ ହେଇ କରିକି ତାକୁ ଧରାହେବ, ତାର ସେମାନେ ଦେଖରେଖ।
ବିଜେଡିକୁ ପୁରୀ ସଂଗଠନ ଚିନ୍ତା।